ପ୍ରହରୀ ଦେଖିଲା ବେଲେ ଆକ୍ରୋଶମୂଳକ ଆକ୍ରମଣରେ ପଲେଇଗଲା ଜଣକର ଜୀବନ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର କର୍ଲାପିଟା ଗାଁନ। ଆପଣ ଦେଖିପାରୁଥିବେ, ଏଇ ଗାଁରେ ଗୋଟେ ପ୍ରହରୀ ଚାଲିଥିଲା ଆଉ ଆଜି ଥିଲା 2 ନମ୍ବର ଦିନ, ଯେନ୍ଟାକି ଆଜି ସମାପ୍ତ ହେଇସାରିଛେ। କିନ୍ତୁ ପ୍ରହରୀ ଦେଖିଲା ଟାଇମ୍ରେ କାଲି ସନ୍ଧ୍ୟା ପ୍ରାୟ 6ଟା ପାଖାପାଖି ଏ ଜାଗାରେ ବିଭୀଷଣ ଧାରୁଆ ଯେ ଇନୁ ପ୍ରହରୀ ନାମଯଜ୍ଞ ଦେଖବାର୍ ଲାଗି ଇନୁ ବସିକିନା ଦେଖୁଥିଲେ, ଆର୍ ସେ ଟାଇମ୍ରେ ତାଙ୍କର ପଛ ଆଡ଼ୁ ଗୋଟେ ଠେଙ୍ଗା ମାଡ଼ରେ ପୁରନ୍ଦର ଧାରୁଆ ତାଙ୍କୁ ଆକ୍ରମଣ କରବାର୍ ଲାଗି ଆସିଥିଲେ। ଇନୁ ତାଙ୍କୁ ଠେଙ୍ଗାରେ ପିଟିଥିଲେ, ଯେନ୍ ଫଳରେ ସେ ସାଙ୍ଗେ ସାଙ୍ଗେ ସେନୁ ତାଙ୍କର ଜୀବନ ପଲେଇ ଯାଇଥିଲା। ଆଉ ପୋଲିସ ଏବେ ଗାଁକେ ପହଞ୍ଚି କରି କାଲିଠାନୁ ତାର ତଦନ୍ତ ଆରମ୍ଭ କରିଛେ। ଆଉ ଆପଣ ଦେଖିଥିବେ, ଏଇଟା ସେ ଜାଗା ଏ, ଏଇଟା ସେ ଲୋକେସନ୍ ଏ, ଯେନ୍ ଜାଗାରେ ଭଗବାନଙ୍କର ଗୋଟେ ନାମଯଜ୍ଞ ଚାଲିଥିଲା, ଯେନୁ ଲୋକଙ୍କର ଭକ୍ତି ଭାବ ଯୁଡ଼ିକରି ରହିଥିଲା। ଏଇ ଜାଗାରେ ସେଭଳିଆ ଗୋଟେ ଅଘଟଣ ଘଟି ସାରିଛେ। ଇନୁ ଆଜ୍ଞା ମାନେ ଅଛନ୍, କଥା ଆମେ ଅଧିକା ଆଲୋଚନା କର୍ମା। କିନ୍ତୁ ଭାବି ପାରୁଥିବେ, ଏଇ ଜାଗାରେ ଯେହେତୁ ଗୋଟେ ନାମଯଜ୍ଞ ଚାଲୁଥିଲା, ଗୋଟେ ପ୍ରହରୀ ଚାଲୁଥିଲା, ଆର୍ ପ୍ରହରୀ ଟାଇମ୍ରେ ଗୋଟେ ଆକ୍ରୋଶମୂଳକ ଆକ୍ରମଣ କରି କରି ଜଣଙ୍କର ଜୀବନ ପଲେଇ ଯାଇଛେ, ଯେନ୍ଟାକି ଗୋଟେ ଶାନ୍ତିପୂର୍ଣ୍ଣ ଗୋଟେ ଯଜ୍ଞ ଚାଲିଥିଲା, ସେ ଯଜ୍ଞ ଭିତରେ ତାଙ୍କର ଜୀବନ ପଲେଇ ଯାଇଛେ। ଇନୁ ଜଣେ ଆଜ୍ଞା ଅଛନ୍। ଆଜ୍ଞା, ଆପଣଙ୍କର ନାଁ କାଣା?
ସାମନ୍ତ ଧରୁଆ।
ଆଜ୍ଞା, କାଣା ହେଇଥିଲା ଘଟଣାଟା, କାଣା ହେଇଥିଲା?
ଘଟଣା ତ ମୁଇଁ କିଛି ନାଇଁ ଜାନି। ଯଜ୍ଞ ଦେଖୁଥିଲେ ଯେତେବେଲେ ତ ଗୋଟେ ଲୋକ ଆସିକି ଆକ୍ରମଣ କଲା ବେଲେ ଆମେ ବି ନାଇଁ ଜାଣିପାରି ଏନ୍ତା କରି ଘଟଣା ହେବା ବୋଲିକରି। ତ ଯେହେତୁ ଏନେ ଯଦି ହେଟା ହେଇଗଲା ବେଲେ ଆପଣ କାଣା କହିମି ଆର୍? ତ ମର୍ଡ଼ର ହେଇସାରିଲା ପରେ କାଣା କହିମି ଆର୍? ହେତେ ଏକା।
ଶୁଣିପାରୁଥିଲେ, ତାଙ୍କର ଇନୁ ଜୀବନ ଚାଲି ଯାଇଥିଲା। ଯେନ୍ ବ୍ୟକ୍ତି ତାଙ୍କୁ ଠେଙ୍ଗାରେ ମାରିଥିଲେ, ତାଙ୍କର ନାଁରେ ଆଗରୁ ବି ଅନେକ ଅଭିଯୋଗ ହୋଇସାରିଛେ। ସେ ନିଜର ଆଗରୁ ବି ଗୋଟେ ମର୍ଡ଼ର କେସ୍ରେ ସେ ଜେଲ୍ ଯାଇ ସାରିଥିଲେ। ଆଗରୁ ବି ବେଆଇନ ଭାବେ ଗୋଟେ ବନ୍ଧୁକ ରଖବାର ଅଭିଯୋଗରେ ସେ ଜେଲ୍ ଯାଇ ସାରିଛନ୍। ଏନ୍ତା ଅନେକ ତାଙ୍କ ସେ ଭଳିଆ ବ୍ୟକ୍ତି ଇ ଜାଗାକେ ଆସିକରି ସଙ୍ଗୀନ ଅପରାଧ କରିଛନ୍, ଜଣକର ଜୀବନ ନେଇଯାଇଛନ୍। ଆଉ ତାଙ୍କୁ ପୋଲିସ କାଲି ରାତି ହିଁ ଆରେଷ୍ଟ କରି କରି ଥାନାକେ ନେଇ ସାରିଛେ। କିନ୍ତୁ ବହୁତ ଦୁଃଖର କଥା ଏଇଟା, ଯେହେତୁ ଇନୁ ଗୋଟେ ଭଗବାନଙ୍କର ନାମ ଚାଲିଥିଲା ଆଉ ସେ ଜାଗାରେ ତାଙ୍କର ଜୀବନ ଯାଇଛେ। ପୁରା ବହୁତ ଇନୁ ଲୋକ ବହୁତ ଗାଁରୁ ଆସିକରି ଇନୁ ପ୍ରହରୀ ଦେଖବାର୍ ଲାଗି ଆସିଥିଲେ, କିନ୍ତୁ ସମସ୍ତଙ୍କର ସାମ୍ନାରେ ଜଣେକେ ପିଟି କରି ହତ୍ୟା କରି ଦିଆଗଲା। ତ ଇନୁ ଆହୁରି ଗାଁ ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା କାଣାଟା ଘଟଣାଟା ହେଇଥିଲା। ଆଜ୍ଞା, କାଣା ଆପଣଙ୍କର ନାଁ କାଣା?
ମୋର୍ ନାଁ ସାଧୁ ଧରୁଆ ଆଜ୍ଞା।
ଆଜ୍ଞା, କାଣା ହେଇଥିଲା ଘଟଣାଟା?
ଘଟଣା ତ ଆମେ ପୂଜା ବିଧି ଥିଲୁ ଆଜ୍ଞା, ନାଇଁ ଜାନି। ହେଲେ ପରେ ଦେଖିଲୁ ଯେ ମୁର୍ଦାର ପଡ଼ିथे, ଆମେ ପୂଜାରେ ଥିଲୁ।
ଆଜ୍ଞା ମାନେ ଭିତରେ ବୋଧେ ଷଣ ଗୋସାଇ ଦାୟିତ୍ୱରେ ଥିଲେ, ଭିତରେ ଥିଲେ, ଆର୍ ଇନୁ ବହୁତ ଭିଡ଼ ଭାଡ଼ ଥିଲା। ଆଉ ଏଇ ଜାଗାରେ ସେ ଦେଖୁଥିଲେ, ସେ ଜାଗାରେ ହିଁ ତାଙ୍କୁ ଆକ୍ରମଣ କରି କରି ତାଙ୍କର ବଡି ସେମାନେ ଦେଖିପାରିଛନ୍। ଆଜ୍ଞା, କାଣା ହେଇଥିଲା ଘଟଣାଟା, କାଣା କହିବେ ଆଜ୍ଞା?
ଆଜ୍ଞା, ଆମେ ତ ଭିତରେ ଥିଲୁ ଆଜ୍ଞା, ଏନ ପଡ଼ିଥିଲା ଏଟା ଖାଲି ଦେଖିଲୁ।
ଆପଣଙ୍କର ଗାଁର ଜଣେ ବ୍ୟକ୍ତି, ସେ ଆଗରୁ ବି ଅନେକ ଅପରାଧ କରିସାରିଛେ, ନିଜର ଭାଇକେ ବି ସେ ହତ୍ୟା କରିସାରିଛେ, ଆଉ ବହୁତ ଦିନୁ ସେ ବେଆଇନ ବନ୍ଧୁକ ବି ରଖିଥିଲା। ଆଉ ସେ ଭଳିଆ ଲୋକ ଏଇ ଗାଁରେ ରହିକରି ଆଜି ଫେର ଗୋଟେ ସଙ୍ଗୀନ ଅପରାଧ କରିଛେ, କାଣା କହିବେ?
କାଣା କହିମୁ ଆଜ୍ଞା, ଯେନ୍ଟା ପାଇବାର୍ କଥା ପାଇବେ, ଆର୍ କାଣା କହିମୁ ଆମେ? ଆର୍ କାଁ କରିପାରମୁ ଆଜ୍ଞା? ଆମର୍ କଥା ମାନିଥିଲେ ତ ଏନ୍ତା ନାଇଁ ହେଇଥାନ୍ତା। ଆମର୍ କଥା ତ ସେ ଲୋକ୍ ନାଇଁ ମାନବା, ଆମେ କାଁ କର୍ମୁ? ଆଇନ ଯେନ୍ଟା ଦେବାର୍ କଥା ଦେବେ।
ଆଜ୍ଞା, ଘଟଣାଟା କେତେବେଲେ ଘଟିଥିଲା?
ଘଟଣାଟା କେତେ ବଜେ? 6 ବଜେ ଆଡ଼େ।
ଶୁଣିପାରୁଥିଲେ ଆଜ୍ଞାମାନଙ୍କର ମତାମତ। ସନ୍ଧ୍ୟାରେ 6 ବଜେ ଏଇ ଜାଗାରେ ପ୍ରହରୀ ଚାଲିଥିଲା, ପ୍ରଭୁଙ୍କର ନାମ ଚାଲିଥିଲା, ସମସ୍ତେ ପ୍ରଭୁଙ୍କର ନାମରେ ଭକ୍ତିଭାବରେ ବୁଡ଼ି ରହିଥିଲେ। ସେ ଟାଇମ୍ରେ ଜଣେ ଦୁର୍ବୃତ୍ତ ଆସିକରି ତାରମାନେ ଜଣେକେ ଠେଙ୍ଗାତେ ପିଟି କରି ତାର ହତ୍ୟା କରିଛେ। ପୋଲିସର ତଦନ୍ତ ଜାରି ରହିଛି ଦୋଷୀକେ ଜେଲ୍ ପଠାବାର୍ ଲାଗି। ଏଇ ଘଟଣାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ।